ଖାଦ୍ୟ ଦିଆ ତାର ଖାଉଛି।
ମଝିରେ ଟିକେ ଝଡ଼ିଗଲା ଗୋଟେ ଆମ ଯୋଗୁଁ।
ହଁ।
ଯୋଉ ଭାତ ଚୋକଡ଼ ଗୋଳେଇ ଦେଇଯିବୁ।
ହଁ, ସେ ଖାଇବନି।
ଖେଳ ସୁମନ ଖେଳନ୍ତି ଖେଳ, ହେ ସୁମନ ଅନା ଦୃଷ୍ଟି ଅଗ୍ରେ ଗୋପାଳ।
ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ଜୁତିଆ ହାଟ। ମାନେ ଆଜି ସବୁ ଜୁତିଆ ପାଇଁ ପରିବା ନେଇଗଲେ ସବୁ ଝିଅ ଘରକୁ, କିଏ ସବୁ ବନ୍ଧୁବାନ୍ଧବ ଘରକୁ ପଠେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ବର୍ତ୍ତମାନ ରନିଂ ସରିଗଲା। ରାତିରେ ତ ଶୋଇ ହେଲାନି, ଏତେ ଜୋର ଗରମ ହେଲା। ଆସି ଆମେ କାଲି ଛାତ ଉପରେ ବାହାରେ ବୁଲିବାକୁ ପଡ଼ିଲା। ଆଜି ଲାଗୁଛି ସେମିତି ଗୁଳୁଗୁଳି ହେବ ଆଉ ପୁରା ଗରମ ହେବ। ଦେଖାଯାଉ ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଘରକୁ ଆସି ଚୁନା ମାଛ, ପୁରା ଦେଶୀ ଚୁନା ମାଛ, ଜହ୍ଲା ମାଛ, ତା ଦେହରେ ଚିଙ୍ଗୁଡ଼ି ବି ଅଛି। ଆଉ ସକାଳୁ ସକାଳୁ ସୋରିଷ ମସଲା ସହିତ ହେଇଯିବ, ଖାଇବାକୁ ପୁରା ମଜା ଲାଗିବ। ଚୁନା ମାଛ କାହାର କାହାର ପ୍ରିୟ ଟିକେ କମେଣ୍ଟରେ ଜଣାନ୍ତୁ। ମୋର ତ ଚୁନା ମାଛ ପ୍ରିୟ, ଖାଲି ଭଜା ଖାଇବ ମଜା ଲାଗିବ। ତା ଦେହରେ ସେ ଡାଙ୍ଗରିଆ ଡାଙ୍ଗରିଆ ଜହ୍ଲା ବି, ବଡ଼ ବଡ଼ ଜହ୍ଲା ଅଛନ୍ତି, ସାଇଜ ଜହ୍ଲା ଅଛନ୍ତି।
ପାଣି ଆଖିଆ।
ପାଣି ଆଖିଆ, ଆଚ୍ଛା, ମସ୍ତ ଲାଗିବ।
ଏ ଧଳା ଇଏ ବୋରେଇ।
ଧଳା ପୁରୀ ପାରାଦୀପ ମାଛ କି?
ହୁଁ।
ଲାଗୁଛି ପାରାଦୀପ ଚୁନା ମାଛ। ହଉ, ଭଲ ଲାଗିବ ଦେଶୀ ମାଛଟା କିନ୍ତୁ।
ସେ ଆମ ଦେଶୀ ମାଛ ଅଛି।
ଆଉ ସୋନୁ, ଆଉ ସୋନୁ ଆମର ସ୍କୁଲ ବାହାରିଲାଣି। ଆଉ ଏ ଅଟୋ ଆସିଲା, ଗାଡ଼ି ଆସିଲା, ଚାଲ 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 ଚାଲ।
ଅଟୋ ଗଲା।
ସୋନୁ, ତମର ଚୁନା ମାଛ ପ୍ରିୟ ପ୍ରିୟ? ହଁ। ସକାଳୁ ସକାଳୁ ସୋନୁ ତାର ସ୍କୁଲ ବାହାରିଛି। ସୋନୁ, ଆଜି ଟିଫିନ୍ କ'ଣ ଯାଇଛି? ଇଟିଲି ତରକାରୀ। ତାର ଟିଫିନ୍ ସବୁବେଳେ ଅଲଗା ଅଲଗା ପ୍ରକାର ଯାଏ। ତା ଗାଡ଼ି ଆସିଗଲାଣି, ଅଟୋ ଗାଡ଼ି। ଆଚ୍ଛା, ତା ସ୍କୁଲ ଗାଡ଼ି ଆସିଗଲା। ବସ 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 ବସ। ଚାଲ, ବସିଯା, ଠିଆ ହେଲା, ବସା। ଦାଦା ଘର ଗୋଟେ ଦେଶୀ ଗଞ୍ଜା ପାଳିଛନ୍ତି, ସିଏ ବୋବଉଛି ଖାଲି। ବଢ଼ିଆ ସୁନ୍ଦର ଦେଖାଯାଉଛି। ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଖାଦ୍ୟ ଦିଆ ତାର ଖାଉଛି।
ମଝିରେ ଟିକେ ଝଡ଼ିଗଲା ଗୋଟେ ଆମ ଯୋଗୁଁ।
ହଁ।
ଯୋଉ ଭାତ ଚୋକଡ଼ ଗୋଳେଇ ଦେଇଯିବୁ।
ହଁ, ସେ ଖାଇବନି।
ନାଇଁ, ସାଡ଼ୁ ଗଲେ କୁକୁର ଆସିବ ଖାଇବ।
ଆଚ୍ଛା, ଚୋକଡ଼ ଖାଇଲେ ବି ଭଲ ତା ଚେହେରା ହବ।
ହୁଁ, ଚୋକଡ଼ ଖାଉଯିବା।
ସୁମନ ଅନା ଦୃଷ୍ଟି ଅଗ୍ରେ ଗୋପାଳ, ରାଧାଧାରୀ ବିମ୍ବାଧାରୀ ଖେଳନ୍ତି ଖେଳ ସୁମନ ଖେଳନ୍ତି ଖେଳ, ହେ ସୁମନ ଅନା ଦୃଷ୍ଟି ଅଗ୍ରେ ଗୋପାଳ। କି ହବ ଶୁଆ ପଶିଲେ, ହରି ନାମ ନ ଭଜିଲେ, କି ହେବ ଶୁଆ ପଶିଲେ।
ବଡ଼।
ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ କି ହେବ, ଜନ ମୁଖେ ନ ପଡ଼ିଲେ କି ହବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ କି ହବ ଶୁଆ ପୋଷିଲେ।
ସାଙ୍ଗମାନେ, ବର୍ତ୍ତମାନ ଯୁଗରେ ଢିଙ୍କି ବୋଲି ଗୋଟେ ଜିନିଷ ଥିଲା, ଯେଉଁଥିରେ ଧାନ କୁଟା ହୁଏ, ଚୁନା କୁଟା ହୁଏ ପିଠା ପାଇଁ। ସେ ଜିନିଷ ସବୁ ବୁଡ଼ିଗଲାଣି। ଆମ ଘରେ ଅଛି। ମୋ ବୋଉ ଆଜି ତାକୁ ସଫା କରୁଛି। କ'ଣ ପିଠା ହେବା ପାଇଁ ଚୁନା କୁଟା ହେବ। କାହା ଘରେ ଘରେ ସବୁ ଢିଙ୍କି ଅଛି, ମୋତେ କମେଣ୍ଟରେ କୁହନ୍ତୁ। ଢିଙ୍କି ସମସ୍ତଙ୍କ ଘରେ ନଥିବ, କିନ୍ତୁ ଆମ ଘରେ ମୋ ବୋଉ ତାକୁ ସାଇତିକି ରଖିଛି। ଯେହେତୁ ସେ କାଠରେ କେଉଁଠି ଉଇ ଲାଗିଗଲାଣି ତ କେଉଁଠି ପାଣି ପଡ଼ି ଖତରା ହେଇଗଲାଣି। ଆମର ଆଜବେଷ୍ଟ ଘର ଦେହରେ ଢିଙ୍କି ଅଛି, ଯାହା ହଉ ସୁରକ୍ଷିତ ଭାବରେ ଅଛି। ମୋ ବୋଉ ତାକୁ ସଫା କରୁଛି। ଆଜି କ'ଣ ପିଠା ହେବା ପାଇଁ ଚୁନା କୁଟା ହେବ। ଆଗରୁ ସବୁ ଢିଙ୍କିରେ ଧାନ କୁଟା ହେଉଥିଲା, ଚାଉଳ ବାହାରୁଥିଲା। ସେ ଚାଉଳ ଭାତ ଖାଇକି ଲୋକ ସୁସ୍ଥ ରହୁଥିଲେ। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ଜୁତିଆ ହାଟ। ମାନେ ଆଜି ସବୁ ଜୁତିଆ ପାଇଁ ପରିବା ନେଇଗଲେ ସବୁ ଝିଅ ଘରକୁ, କିଏ ସବୁ ବନ୍ଧୁବାନ୍ଧବ ଘରକୁ ପଠେଇବେ। ମାର୍କେଟରେ ଦେଖିବା ଚାହିଦା କ'ଣ ଅଛି। ମାଛ, ବହୁତ ପ୍ରକାର ମାଛ ଆସିଛି। ମାଛ, ବହୁତ ପ୍ରକାର ମାଛ ଆସିଛି। ଚାଲନ୍ତୁ ଦେଖିବା ପରିବା ମାର୍କେଟରେ କ'ଣ ଅଛି। କୋବି, ବାଇଗଣ, ପ୍ରାୟ ଜିନିଷ ସବୁ ସରିଗଲାଣି। ଏ ମଉସାଙ୍କର ପକୁଡ଼ି ଫେମସ୍ ପୁରା। ମଉସାଙ୍କର ସରିବା ସରିବା ହେଲାଣି। ମାର୍କେଟ ଶେଷ ଅବସ୍ଥାରେ, ପୁରା ଶେଷ ଅବସ୍ଥାରେ। ପରିବା ସବୁ ଶେଷ କହିବାକୁ ଗଲେ। ମାର୍କେଟ ପୁରା ଭାଡ଼ି ଖାଲି। ଜୁତିଆ ହାଟ, ସନ୍ଧ୍ୟା ସନ୍ଧ୍ୟା ଲୋକ ଆସିଛନ୍ତି, ଶେଷ ପୁରା। ଆଉ ହାଟ ଭାଙ୍ଗିଗଲେ। ହଁ, ଦାଦାଙ୍କ ଖାଲି ଅମୃତଭଣ୍ଡା ଅଛି, ସେ ଆଉ କିଛି ନାହିଁ। ଜୁତିଆ ହାଟ କେମିତି ରହିଲା?
ବଢ଼ିଆ।
କହିବାକୁ ଗଲେ ମାର୍କେଟରେ ଆଉ କିଛି ସବୁ ପରିବା ନାହିଁ, ସବୁ ଶେଷ। ଯେଉଁମାନେ ଆସୁଛନ୍ତି ଲାଷ୍ଟକୁ ଅଫିସ୍ କାମ ସାରି, ସେମାନେ ନେଇକି ଯାଉଛନ୍ତି ଗୋଟେ ହାଟେଇ। ଆଉ କିଛି ନାହିଁ। ସବୁ ବେପାରୀ ବି ପଳେଇଗଲେଣି। ଦେଖନ୍ତୁ, ଖାଲି ହେଇଗଲାଣି ଭାଡ଼ି। ଏକରେ ସବୁ ଖାଲି, ଏକରେ ଆଉ କିଛି ଲୋକ ଅଛନ୍ତି ତ ସରିଗଲେ ସବୁ ପଳେଇବେ। ଆଉ ପୁରା ଶେଷ ମାର୍କେଟ, ପୁରା ଶେଷ, ଆଉ କିଛି ନାହିଁ। ମାର୍କେଟ ଶେଷରେ ସାଙ୍ଗମାନେ, ଚାଲନ୍ତୁ ଏବେ ଆଉ କିଛି ମାର୍କେଟ ବୁଲିକି ପଳେଇବା। ମୋ ସାଙ୍ଗରେ ବରା ପଡ଼ୁଛି। ମଉସାଙ୍କର ଫେମସ୍ ବରା। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।